ମୁନିଗୁଡ଼ାଠାରେ ଦୁଲୁକିଲା ରଙ୍ଗର ପର୍ବ ହୋଲି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକଠାରେ ଦୁଲୁକିଲା ରଙ୍ଗର ପର୍ବ ହୋଲି। ପରମ୍ପରାକୁ ନେଇ ଭାଇଚାରା ହୋଲି। ଆଜି ମୁନିଗୁଡ଼ା ନୂତନ ବସଷ୍ଟାଣ୍ଡ ଠାରୁ ବାହାରି କୁଟରାଗଡ଼ା ପର୍ଯ୍ୟନ୍ତ ରଙ୍ଗର ହୋଲି ମଜାମସ୍ତି କରି ହୋଲି ଖେଳାଯାଇଥିଲା। ସେହିଭଳି ମୁନିଗୁଡ଼ାଠାରେ ବିଭିନ୍ନ ଜାଗାରେ ହୋଲି ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ହୋଲିରେ ମौज ମସ୍ତିକୁ ନେଇ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଲାଇ, ଗଣେଶ ରାଓ, ପ୍ରସାଦ ସାହୁକାର, ସଂସ୍କୃତ ମହାବିଦ୍ୟାଳୟ ପ୍ରିନ୍ସିପାଲ ସଞ୍ଜୟ ପତି, ବରିଷ୍ଠ ସାମ୍ବାଦିକ ଗଣେଶ ରାଓ, ସୁଶୀଲ ସାହୁକାର ଓ ସମସ୍ତ ସାଙ୍ଗସାଥୀ ଏକାଠି ହୋଇ ରଙ୍ଗୋଲି ହୋଲି ପର୍ବ ହୋଲି ଖେଳାଯାଇଥିଲା। ସେହିଭଳି ବରିଷ୍ଠ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସାରଙ୍ଗଧାର କାଡ୍ରକା, ଆଇନଜୀବୀ ପିଙ୍କୁ ଗୈଡ଼, ପଦ୍ମ ବେହେରା, ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ବେହେରା, ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ଜଗନ୍ନାଥ ନିରୁକା, ଟୁନା କରକରିଆ, ଭୀମ ବେହେରା, ମନୋରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ହୋଲି ପର୍ବ ଏକ ନିଆରା ଢଙ୍ଗରେ ପାରମ୍ପରିକ ଭାବେ ଏହି ପର୍ବକୁ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏଥିସହ ବିଭିନ୍ନ ପ୍ରକାର ହୋଲି ରଙ୍ଗ ଖେଳାଯାଇଥିଲା। ତାହା ହେଉଛି ସୌନ୍ଦର୍ଯ୍ୟର ପ୍ରତୀକ। ନାଳି, ନୀଳ, ହଳଦିଆ ପଚା ଖେଳୁଥିବାର ଦେଖିବାକୁ ମିଳିଛି। ତେବେ ଗୋଲାପୀ ରଙ୍ଗ ପ୍ରେମର ପ୍ରତୀକ, କମଳା ରଙ୍ଗ ତ୍ୟାଗର ପ୍ରତୀକ, ହଳଦିଆ ରଙ୍ଗ ଜ୍ଞାନର ସବାହକର ପ୍ରତୀକ। ପ୍ରତ୍ୟେକ ମଣିଷ ଜୀବନରେ ରଙ୍ଗ ବିନା ଜୀବନ ଜୀଇବା ମୂଲ୍ୟହୀନ, କାରଣ ପ୍ରତ୍ୟେକ ଲୋକଙ୍କ ସୁଖ ଦୁଃଖ, ହସ ଲୁହ ଜୀବନ ଭିତରେ କିଛି ରଙ୍ଗ ସହିତ ନିଜ ଭିତରେ ଟିକେ ଟିକେ ହଜିଯିବା ପାଇଁ ଏ ରଙ୍ଗର ପର୍ବ ଆସିଥାଏ। ତେବେ ଫଗୁଣ ମାସର ଫଗୁ ଖେଳି ମଜା ଆସିଥାଏ। ପରସ୍ପରକୁ ରଙ୍ଗ ବୋଳାବୋଳି ହୋଇ ସ୍ନେହଭରା ଆଲିଙ୍ଗନ କରି ରାଗରୁଷ ଅଭିମାନକୁ ଭୁଲି ସମସ୍ତେ ପୁଣି ଏକାଠି ହୋଇ ଯେଉଁ ହୋଲି ଖେଳ ଖେଳନ୍ତି, ଏଥିରେ ଭାଇଚାରା ଭାବେ ସୃଷ୍ଟି ହୋଇଥାଏ। ରଙ୍ଗ ଜୀବନରେ ପ୍ରତିମୂର୍ତ୍ତି ବଦଳେ। ଏହି ମଣିଷ ଏଠି ଫଗୁଣ ରଙ୍ଗକୁ ଅପେକ୍ଷା କରିଥାଏ। ସେହିଭଳି ମୁନିଗୁଡ଼ାରେ ବିଭିନ୍ନ ଜାଗାରେ ଏବଂ ସରକାରୀ, ବେସରକାରୀ ଓ ରାଜନୀତି ଏବଂ ପ୍ରତ୍ୟେକ ସାହି ଗଳିକନ୍ଦି ମଧ୍ୟରେ ରଙ୍ଗର ପର୍ବ ହୋଲି ଖେଳୁଥିବାର ଦେଖିବାକୁ ମିଳିଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଙ୍କ ରିପୋର୍ଟ, ଫର୍ଷ୍ଟ ନ୍ୟୁଜ୍ ଓଡ଼ିଶା।